25 ଦିନରେ ଯୁଦ୍ଧ ଜୋରଦାର। ୟୁକ୍ରେନରେ ପୁଣି ଏୟାର ରେଡ୍ ଆଲର୍ଟ। ନାଗରିକଙ୍କୁ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ। କିଭ୍ରେ 228 ଲୋକ ମୃତ। ବନ୍ଦର ସହର ମିକୋଲେଭରେ ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। ରୁଷର ହାଇପରସୋନିକ୍ ମିସାଇଲ୍ ଆଟାକକୁ ସ୍ପଷ୍ଟ କଲା ଆମେରିକା। ପଶ୍ଚିମ ୟୁକ୍ରେନରେ ଅସ୍ତ୍ରାଗାରକୁ କରିଥିଲା ଧ୍ୱଂସ। ଏପଟେ 24ରେ ନାଟୋ ରାଷ୍ଟ୍ରମୁଖ୍ୟଙ୍କ ବୈଠକ, ପ୍ରସ୍ତୁତ ହେବ ପରବର୍ତ୍ତୀ ରଣନୀତି। ରୁଷ ବିଦେଶ ମନ୍ତ୍ରୀଙ୍କ ଆକ୍ରମଣ ଧମକ। ୟୁକ୍ରେନକୁ ଯାଉଥିବା ଅସ୍ତ୍ରଶସ୍ତ୍ର ଉପରେ ହେବ ହମଲା। ଲାଭରୋଭ କହିଲେ ଫେୟାର ଗେମ୍। ବାଇଡେନ ଜାଣିଛନ୍ତି ରୁଷ ସହ ସିଧାସଳଖ ମୁକାବିଲାର ପରିଣାମ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନ। ଆଗାମୀ 24 ଘଣ୍ଟାରେ ନେଇପାରେ ଗଭୀର ଅବପାତର ରୂପ। କାଲିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏବଂ ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଝିରେ ଆଉ 3 ଦିନ। ଭୋଟରକୁ ଆକୃଷ୍ଟ କରିବାକୁ ପ୍ରାର୍ଥୀଙ୍କ ରୋଡ ଶୋ, ବାଇକ୍ ରାଲି। ବିଭିନ୍ନ ୱାର୍ଡ, ବସ୍ତି ଓ ଗଳିକନ୍ଦିରେ ଭୋଟ ମାଗୁଛନ୍ତି ସବୁ ଦଳର ହେଭି ୱେଟ୍।